ଆମ ମହାପ୍ରଭୁ ଲୀଳାମୟ ଠାକୁର ଅଟନ୍ତି। ତାଙ୍କ ଲୀଳା ଶ୍ରୀମନ୍ଦିରରେ ଦେଖିବାକୁ ମିଳେ। ତନ୍ମଧ୍ୟରୁ ଦ୍ୱାଦଶ ଯାତ୍ରା ମଧ୍ୟରୁ ଏକ ଯାତ୍ରା, ଯାହା ଦୟଣା ଚୋରି ଯାତ୍ରା, ଶ୍ରୀମନ୍ଦିରରେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀରେ ପାଳନ ହୋଇଥାଏ। ଆସନ୍ତୁ ଜାଣିବା ଏହି ସମ୍ପର୍କରେ। ଦମନକ ନାମରେ ଏକ ଅସୁର ସମୁଦ୍ରରେ ବାସ କରୁଥିଲା। ସେ ପ୍ରତ୍ୟେକ ଦିନ ଧରାବକ୍ଷକୁ ଆସି ମନୁଷ୍ୟମାନଙ୍କୁ ଘୋର ଅତ୍ୟାଚାର କରୁଥିଲା। ସେହି ସମୟରେ ନାରାୟଣଙ୍କୁ ମାନବଙ୍କ ଅତ୍ୟାଚାର ସହ୍ୟ ନ ହୋଇ ଦମନକ ଅସୁରକୁ ବଧ କରିଥିଲେ। ନାରାୟଣ ଯେଇ ଅସୁରକୁ ଯେଉଁ ସ୍ଥାନରେ ବଧ କରିଥିଲେ, ସେହି ସ୍ଥାନରେ ସୁଗନ୍ଧିତ ଦୟଣା ଗଛର ଜାତ ହୋଇଥିଲା। ଦ୍ୱାପର ଯୁଗର ଯେଉଁଦିନ କୃଷ୍ଣ ବଳରାମ ମଥୁରା ଗମନ କରୁଥିଲେ, ସେହି ସମୟରେ ସେ ଦେଖିଥିଲେ ଯେ କନ୍ଦର୍ପ ଜଗି ରହିଥିବା ଗୋଟିଏ ସୁଗନ୍ଧିତ ଦୟଣା ଗଛ ଉଦ୍ୟାନରେ ସୁଗନ୍ଧ ମହକୁଛି। ସେ ସୁଗନ୍ଧରେ ଏତେ ମୁଗ୍ଧ ହୋଇଯାଇଥିଲେ ଯେ ତାକୁ ଚୋରି କରି ଆଣିବାକୁ ମନେ କଲେ। ସର୍ବପ୍ରଥମେ ସେ ଏକ ଯଜ୍ଞ କରି କନ୍ଦର୍ପଙ୍କୁ ସ୍ୱର୍ଗ ପଠାଇ ଦେଇଥିଲେ ଏବଂ ଦୟଣା ଚୋରି କରି ଆଣିଥିଲେ। ଏହି ସ୍ମୃତିକୁ ଜାଗ୍ରତ ରଖିବା ପାଇଁ ଏହି ନୀତି ଆଜି ମଧ୍ୟ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀରେ ଶ୍ରୀମନ୍ଦିରରେ ପାଳନ କରାଯାଏ। 2 ଦିନ ଧରି ପାଳିତ ହେଉଥିବା ଏହି ପର୍ବ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀରେ ପାଳନ କରାଯାଇଥାଏ। ଏହି ତ୍ରୟୋଦଶୀରେ ଦୟଣା ଚୋରି ନୀତି ଏବଂ ଚତୁର୍ଦ୍ଦଶୀରେ ଦୟଣା ଲାଗି ହେବାର ନୀତି ରହିଛି। ତ୍ରୟୋଦଶୀ ଦିନ ଦକ୍ଷିଣ ଘର ଭୋଗ ବଢ଼ିଲେ ରାମକୃଷ୍ଣ ସିଂହାସନକୁ ବିଜେ ହୋଇଥାନ୍ତି। ସେଠାରେ ବିଜେ ହେବା ପରେ ଆଜ୍ଞାମାଳ ପ୍ରାପ୍ତି କରିଥାନ୍ତି। ପୂର୍ବଦିନ ଅଧିବାସିତ ହୋଇଥିବା କନ୍ଦର୍ପ ପଟି ସେଠାକୁ ବିଜେ କରାଯାଇଥାଏ। ଏହାପରେ ବଟଗଛ ମୂଳେ ସୁସଜ୍ଜିତ ପାଲିଙ୍କି ଆଗରେ କନ୍ଦର୍ପ ପଟି ଦଣ୍ଡାୟମାନ ହୋଇଥାଏ। ତତ୍ପରେ ରାମକୃଷ୍ଣ ପାଲିଙ୍କିରେ ବିଜେ ହୋଇ ଘଣ୍ଟ, ଛତା, ପଟୁଆର ସହ କନ୍ଦର୍ପ ପଟି ସମେତ ରାମକୃଷ୍ଣ ଜଗନ୍ନାଥ ବଲ୍ଲଭ ମଠକୁ ଗମନ କରିଥାନ୍ତି। ବିଧି ମୁତାବକ ଜଗନ୍ନାଥ ବଲ୍ଲଭ ମଠଠାରେ ରାମକୃଷ୍ଣଙ୍କ ଗଲା ପରେ ହୋମ, ବନ୍ଦାପନା, ଭୋଗ, ଦୟଣା ଚୋରି ନୀତି ପାଳନ କରାଯାଇଥାଏ। ତତ୍ପରେ ରାମକୃଷ୍ଣ ନିଶବ୍ଦରେ ଯାଇ ଉଦ୍ୟାନରେ ଦୟଣା ଚୋରି କରି ଆଣିଥାନ୍ତି। ଚୋରି କରି ଆଣିବା ପରେ ଭିତରଚ୍ଛ ରାମକୃଷ୍ଣଙ୍କ ଦୁଇ ହସ୍ତରେ ଦୟଣା ଗଛ ଲାଗି କରନ୍ତି ଏବଂ ଆଉ ଚାରି ଦୟଣା ଗଛ ଦୟଣା ପତ୍ରୀ ତାଡ଼ରେ ରଖି ଖଣ୍ଡୁଆ ଘୋଡ଼ାଇ ରାମକୃଷ୍ଣଙ୍କ ସହ ଶ୍ରୀମନ୍ଦିରକୁ ବିଜେ ହୋଇଥାଏ। ତତ୍ପୂର୍ବରୁ ଭୋଗ ମଣ୍ଡପ ଘରେ ଧୁଅ ପଖାଳ ହୋଇଥାଏ ଏବଂ ଚାନ୍ଦୁଆ ଟଙ୍ଗାଯାଇଥାଏ। ଚାନ୍ଦୁଆ ଠିକ୍ ତଳେ ବାଲିବନ୍ଧ କରାଯାଇଥାଏ। ଏହି ବାଲିବନ୍ଧ ଉପରେ ଦୟଣା ଏବଂ ସୁଗନ୍ଧିତ ଗଛ ଗୁଡ଼ିକ ଦୟଣା ସହ ଲାଗି ହୋଇ ବାଲିବନ୍ଧ ଉପରେ ଥୁଆ ହୋଇଥାଏ। ଗରୁଡ଼ ଦ୍ୱାର ଠାରେ ମହାଜନ ରାମକୃଷ୍ଣଙ୍କ ଲାଗି ରହିଥିବା ଦୟଣା ଗଛକୁ ମଇଲମ କରିଥାନ୍ତି ଏବଂ ଦୟଣା ପତ୍ରୀ ଏବଂ ଗଛ ଗୁଡ଼ିକୁ ସେଠାରେ ଥୁଅନ୍ତି। ବଡ଼ସିଂହାର ଭୋଗ ବଢ଼ିଲେ ମଦନମୋହନ, ଶ୍ରୀଦେବୀ ଏବଂ ଭୂଦେବୀ ଆଜ୍ଞାମାଳ ପ୍ରାପ୍ତି କରି ଭୋଗମଣ୍ଡପ ଘର ରଖାହୋଇଥିବା ଖଟ ଉପରେ ବିରାଜମାନ କରିଥାନ୍ତି। ମହାଜନ ତିନି ପ୍ରତିମାଙ୍କ ଶ୍ରୀହସ୍ତରେ ଦୟଣା ଗଛ ଲାଗି କରାନ୍ତି। ତତ୍ପରେ ପୂଜାପଣ୍ଡା ଚେମେଡ଼ି ପତନୀ ଗନ୍ଧ ପୁଷ୍ପ ଦେଇ ଅଧିବାସ କର୍ମ ସମ୍ପନ୍ନ କରିଥାନ୍ତି। ଏହାପରେ ପାଣି ପଡ଼ି ଶୀତଳ ଭୋଗ ବଢ଼ିଥାଏ ଏବଂ ତତ୍ପରେ ପହୁଡ଼ ଆଳତୀ ଅନୁଷ୍ଠିତ ହୋଇ ଅନ୍ୟାନ୍ୟ ନୀତି ହୋଇ ତ୍ରୟୋଦଶୀ ନୀତି ସମାପନ ହୋଇଥାଏ। ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ଦିନ ସକାଳ ଧୂପ ପରେ ମହାସ୍ନାନ ଅନୁଷ୍ଠିତ ହୋଇଥାଏ। ତାହାପରେ ପୂଜାପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ଚନ୍ଦନ ସିଂହାସନକୁ ବିଜେ କରାଇ ଆଣି ସର୍ବାଙ୍ଗ ଚନ୍ଦନ ଲାଗିର ଅନୁଷ୍ଠିତ କରିଥାନ୍ତି। ତତ୍ପରେ ନୂଆ ଲୁଗା ଲାଗି ହୋଇ ବେଶ ଅନୁଷ୍ଠିତ ହୋଇଥାଏ। ତତ୍ପରେ ପୂଜାପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ଅଧିବାସିତ ଦୟଣା ଗଛକୁ ଆଣିବାକୁ।
ଭୋଗ ମଣ୍ଡପ ଘରକୁ ଯାଇଥାନ୍ତି। ତିନି ବାଡ଼ର ପୁଷ୍ପାଳକ ତିନି ବାଡ଼ର ଚାଙ୍ଗୁଡ଼ିକୁ ଧରି ରହିଥାନ୍ତି। ଏହାପରେ ମହାଜନ ଶ୍ରୀଦେବୀ, ଭୂଦେବୀ ଏବଂ ମଦନମୋହନଙ୍କୁ ହସ୍ତରେ ବିଜେ କରେଇ ପଟୁଆରରେ ବଡ଼ ଦେଉଳ ତିନି ଘେରା ପରିକ୍ରମା କରି ଭିତର ସିଂହାସନ ଠାରେ ଉପସ୍ଥିତ ହୋଇଥାନ୍ତି। ତତ୍ପରେ ତିନି ଦିଅଁଙ୍କୁ 6 ଗୋଟି ଦୟଣା ଗଛ ଲାଗି ହୋଇଥାଏ। ତତ୍ପରେ ପ୍ରସାଦ ଲାଗି ଏବଂ ଦ୍ୱିପହର ଧୂପ ପରେ ବନ୍ଦାପନା ଅନୁଷ୍ଠିତ ହୋଇ ଦୟଣା ଗଛ ମଇଲମ ହୋଇଥାଏ। ଜୟ ଜଗନ୍ନାଥ।